ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ନେଇକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଲକ୍ଷ୍ମୀ ଆଉ ମୁଁ ଗୋଟେ ଛୋଟ ପରିବା ବେପାର ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଦେଖିବା ଆଜିର ପରିବା ବେପାର କ'ଣ ସ୍ପେଶାଲ ରହୁଛି ଆଉ କ'ଣ କେମିତି ଗହଳି ରହୁଛି ଆଉ ତା ସାଙ୍ଗକୁ ମୋ ପରିବା ବେପାର ମଧ୍ୟ କେମିତି ହେଉଛି। ସକାଳୁ ସକାଳୁ ମୁଁ ଯେତେବେଳେ ଉଠିକି ଆସିଲି, ଝିଅ ପ୍ରାୟତଃ ଦୋକାନ ପୁରା ସେଟଅପ୍ କରେଇ ଦେଇଥିଲା। ମମି ଆସିକି ଏଇଠି କୋବି ପତ୍ର ଏକା ଛଡ଼ାଛଡ଼ି କରୁଥିଲା, କାହିଁକି ନା ଯେହେତୁ ଏବେ କୋବି ସିଜିନ୍ ଅଛି, ତେଣୁକରି କୋବି ବହୁତ ଭଲ ସେଲ୍ ହେଉଛି। ଆଜି ଆମ ସ୍ପେଶାଲ ଆସିଥିଲା ମୁଠି ଶାଗ, ତା ସାଙ୍ଗକୁ ମୂଳା। ଦେଖୁଛନ୍ତି ତ, ହାଫ୍ ବେଳି ମୂଳା ଆଜି ଆସିଥିଲା। ତ ଏଇଠି କୋବି ପତ୍ର ହେକା ସବୁ ପୁରା ଭଙ୍ଗା ଭଙ୍ଗି କରିକି ରଖିଦେଲୁ, ତା ସାଙ୍ଗେ କୋବି ସଜେଇକି ରଖିଦେଲୁ। ଏବେ ଆମ ଦୋକାନରେ ଅଣ୍ଡା ମଧ୍ୟ ବିକ୍ରି ହେଉଛି। ସିମ ଆଜି ଆସିଲା ପୁରା ପ୍ଲେଟ୍ ସିମ, ତେଣୁକରି ଏଇଟା ଏତେ ଚାହିଦା ନଥିଲା। ଚଣା ଶାଗ ମଧ୍ୟ ଆଜିକା ସ୍ପେଶାଲ ଲିଷ୍ଟରେ ସାମିଲ ଅଛି। ଫାଇନାଲି ଏବେ ଦୋକାନ ପତ୍ର ସବୁ ଯେତେବେଳେ ସଜାସଜି କରିକି ରଖିଦେଲୁ, ଦୋକାନ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏବେ କରିବା ବେପାର ଷ୍ଟାର୍ଟ। ଏଇଠି ମୁଁ ବେପାର କରିବି ବୋଲି ଯେତେବେଳେ ଷ୍ଟାର୍ଟ କହିଲି, ସେତେବେଳେ ସେପଟ ଦୋକାନରେ ମଧ୍ୟ ଗହଳି ହେଇଗଲା। ତ ଏଇ ଗହଳି ମଧ୍ୟରେ ଝିଅ ସଉଦା ଦେଉଥିଲା ତଳ ଦୋକାନରେ ଆଉ ମୁଁ ଉପର ଦୋକାନରେ ବସିକି ସଉଦା ଦେଉଥିଲି। ବିକ୍ରି କରିବା ଭିତରେ ଜଣେ ଆଣ୍ଟି ଆସିଲେ, ସିଏ ଆଗ ଶାଗ ନେଇଥିଲେ। ତ ଆଜି ତାଙ୍କ ହାତ ବୋଧେ ବହିନ ହେଇଥିଲା। ତ ତାଙ୍କ ହାତ ବହିନ କରିକି ଦେଖନ୍ତୁ, ଦୋକାନ ପୁରା ଗହଳି ହେଇଯାଇଥିଲା। ଯେହେତୁ ମୁଁ ତାଙ୍କୁ ଶାଗ ଯେମିତି ଯାହା ଦେବା କଥା ଦେଇଥିଲି। ଆଉ ମୂଳା ଯେହେତୁ ଆଜି ବହୁତ ଭଲ ଆସିଥିଲା, ସମସ୍ତେ ନେବା ପାଇଁ ମୂଳାକୁ ହିଁ ପଚାରୁଥିଲେ। ପରିବା ଦୋକାନୀ ମାନେ ତ ଟିକେ ଏକ୍ସଟ୍ରା ଚାଲାକି ନା, ତେଣୁକରି ମୂଳା ଆମେ କହିଦେଇଥିଲୁ ଗୋଟେ ବିଡ଼ା ନେବେ ଯଦି 20, ଦୁଇଟା ନେଲେ 30। ତ ଏଇଥିରେ ଆମ ଫାଇଦା ହେଲା ନା ନାଇଁ? ତ ଏଇଠି ସବୁ ବେପାର ପତ୍ର ଏମିତି କରୁଥିଲୁ, ଆପଣମାନେ ଜାଣିଥିବେ। ଆଉ ଆଜିର ବେପାରରେ ଆପଣଙ୍କୁ ଏଇ ଚଣା ଶାଗକୁ ଆପଣଙ୍କ ଆଡ଼େ କ'ଣ କହନ୍ତି, ତାହା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଶାଗ ଯେତେବେଳେ ସମସ୍ତେ ନେଲେ, ଘାଣ୍ଟିକି ପୁରା ତାକୁ ପୁରା ମାନେ ଅଲଗା ପ୍ରକାର କରିଦେଲେ। ତ ତାକୁ ଆଉଥରେ ସଜାସଜି କରିକି ରଖିଥିଲି। ଫୁଲ 10 ଟଙ୍କିଆ ପ୍ୟାକେଟ୍ ବାନ୍ଧିକି ଆମେ ରଖିଦେଉଥିଲୁ, ନହେଲେ ନାହିଁ ଲୋକ ଫୁଲ ନେବା ପାଇଁ ଏ ନଖରା ଦେଖେଇବେ। ତ ଫୁଲ ଏକା ସବୁ ବନ୍ଧାବନ୍ଧି କରିଦେଇଥିଲି। ଆଉ ଆମର ରେଗୁଲାର କଷ୍ଟମର ଆସିଥିଲେ ହେରି ଭାଇ, ତ ତାଙ୍କୁ ଦେଖନ୍ତୁ ଦୁଇଟା ପଲିଥିନରେ ପୁରା ଭଲ ଭାବରେ ପରିବାପତ୍ର ବାନ୍ଧିକି ଦେଇଦେଇଥିଲି। ଦିଦି ଦୁଇ ଜଣ ଆସିଥିଲେ, ସିଏ ଶାଗ ନେଇଥିଲେ, ତାଙ୍କୁ ମଧ୍ୟ ବାନ୍ଧିକି ଦେଇଦେଇଥିଲି। ଆଉ ପରିବା ବେପାରରେ ପଇସା ଦେଖନ୍ତୁ, ଏତକ ପଇସା ଯେଉଁ ଆପଣ ଦେଖିଲେ, ଏଇଟା ହେଉଛି ସକାଳର କଷ୍ଟ। ଆଜି ଦିନରେ ଦୋକାନରେ ଗହଳି ହେବ ବୋଲି ମୁଁ ଜାଣିଥିଲି, କିନ୍ତୁ ଏମିତି ଗହଳି ହେବେ ବୋଲି ଜାଣିନଥିଲି। ଯେହେତୁ ଏତେ ସାରା ଗହଳି ହେଲେ ମୋତେ ବେପାର କରିବା ପାଇଁ ବହୁତ ଖୁସି ଲାଗିଲା, କାହିଁକିନା ସକାଳୁ ଯେହେତୁ ଏତେ କଷ୍ଟ କରିଛୁ, ତ କଷ୍ଟର ଫଳ ନିହାତି ମିଳିଲା। ତ ଏଇଠି ଆଜି ଯେହେତୁ ଆସିଥିଲା ଷଣ୍ଢା, ପିଆଜ ଷଣ୍ଢା ଯେଉଁଟାକୁ ଆପଣ କୁହନ୍ତି, ତ ତେଣୁକରି ତାକୁ ନେବା ପାଇଁ ଲୋକ ବୋଧେ ବହୁତ ଇଣ୍ଟରେଷ୍ଟ ହେଲେ। ଶୀତ ଦିନେ ତ ବହୁତ ମାନେ ଅଲଗା ଅଲଗା ପରିବା ଖାଇବାକୁ ଇଚ୍ଛା ହୁଏ, ତ ଆମର ସବୁ ଭେରାଇଟି ପରିବା ଆସେ। କୋବି ଗୁଡ଼ାକ ଆମେ ସବୁ ଅଲଗା ଅଲଗା କରିକି ରଖିଦେଇଥିଲୁ, କାହିଁକିନା 40, 50, 60 ଯାହାର ଯେଉଁଟା ଇଚ୍ଛା ସେ ସେଇଟା ନେବ ବୋଲି। ଫାଇନାଲି ବେପାର ପତ୍ର ଆମର ଦେଖନ୍ତୁ ପାଲି ଖାଲି ହେଇଗଲା ଆଉ ସବୁ କିଛି ସରିଗଲା। ଆଉ ଯାହା ଅଳ୍ପ କିଛି ବି ରହିଲା, ତାକୁ ଆମେ ତଳ ଦୋକାନରେ ପୁରା ସଜେଇକି ରଖିଦେବୁ, ଯେଉଁଟାକି ଆପଣ ଦ୍ୱିପହରେ ବିକା ହେବ ବୋଲି। ତ ଆଜି ପରିବା ବେପାରରେ ଆପଣମାନେ ଦେଖିଲେ, ବହୁତ ସାରା କଷ୍ଟ କରିକି, ବହୁତ ସାରା ସଂଘର୍ଷ କରିକି ଆମ ବେପାର ହେଲା। ଝିଅ ବି ଆଳୁ ପିଆଜ ନେଇ ଆସିଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।